ଆମର ଆଜି ପ୍ରତୀକ ଧର୍ମଘଟ। ୟା ପୂର୍ବରୁ ଆପଣମାନଙ୍କ ପାଖରେ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ। ତାର କାରଣ ମଧ୍ୟ ଆମକୁ ପରିସ୍ଥିତିରେ ବାଧ୍ୟ ହୋଇକରି ଆମେ ଓହ୍ଲେଇଛୁ। ଆମେ ବୁଦ୍ଧିଜୀବୀ ସଂଘ। ସାଧାରଣତଃ ସମାଜରେ କେତେବେଳେ ଯଦି କୌଣସି ବେଆଇନ କାର୍ଯ୍ୟ, ଖରାପ କାର୍ଯ୍ୟ, ସମାଜ ବିରୋଧୀ କାର୍ଯ୍ୟ ଏବଂ ଲୋକ ବିରୋଧୀ କାର୍ଯ୍ୟ ହୁଏ, ସେତେବେଳେ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଓକିଲ ସଂଘ ପଦାକୁ ବାହାରିଥାନ୍ତି।
ନୋଟିଫିକେସନ ଆସିଲା। ପରେ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନର କୌଣସି ପ୍ରାଇଭେଟ ଏବଂ
ଆମର କାର୍ଯ୍ୟ ହେଲା ବିଚାର ବିଭାଗରେ କୌଣସି ଅସନ୍ତୋଷ ଯଦି କାହାର ଥାଏ ତାକୁ ଆଣିବା ଏବଂ ତାର ସମାଧାନ କରିବା, ଆଇନର ସମାଧାନ, ଆଇନର ଶାସନ।
ବର୍ତ୍ତମାନ ତାକୁ ହେରିଟେଜ କରିଡର ହେରିଟେଜ କୌଣସି
ଏ ଆଇନର ଶାସନ ପରିଧି ମଧ୍ୟରେ ଆମେ ବର୍ତ୍ତମାନ ଦେଖିଲୁ ଯେ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଇ ଜଗନ୍ନାଥ ମନ୍ଦିର ଯେଉଁ ପରିକ୍ରମା ମାର୍ଗରେ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଲୁ।
ପର୍ଯ୍ୟାୟ ଗୋଟିଏ ନୋଟିଫିକେସନ ହେରିଟେଜ କରିଡର ହେରିଟେଜ କରିଡର ବର୍ତ୍ତମାନ ଏଗୁଡ଼ା ସବୁ
ସେଥିପାଇଁ ବହୁ ଲୋକ, ବହୁ ମଠ ବାଡ଼ି ସଂସ୍କୃତି ଧ୍ୱଂସ ହେଇ ଆମେ 75 ମିଟରକୁ ଖାଲି କଲେ ଏବଂ ଆଶା କଲେ ଯେ ଯାହା ହଉ ଗୋଟେ ପରିକ୍ରମା ମାର୍ଗ ହେଉଛି, ହଉ, ତାକୁ ମଧ୍ୟ ସହିଲୁ। ବର୍ତ୍ତମାନ ଯେତେବେଳେ ତାଙ୍କ ସରକାରଙ୍କ ପାଖକୁ ଜାଗା ଚାଲିଗଲା, ହଠାତ୍ ଆମେ ଅନୁଭବ କଲୁ ଯେ ଏଇ ସରକାର ଅମଳରେ ଯାବତୀୟ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି, ତାକୁ ସବୁବେଳେ କୌଣସି ସମୟରେ କେବେ ହେଲେ ସେମାନେ ମାନି ନାହାନ୍ତି, ତାଙ୍କର ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିନାହାନ୍ତି।
100 ମିଟର ପରିଧି
ଫର୍ ଏକ୍ଜାମ୍ପଲ୍, ୟୁନିଫର୍ମ ପଲିସି ଲାଗୁ ହେଲା 1998 2002 ମସିହାରୁ ଏବଂ ତା ଦେହରେ ହଜାର ହଜାର ପୁରୀ ବାସିନ୍ଦା କିଭଳି ଭାବରେ ତକଲିଫ ଏବଂ ବିପଦ ସମ୍ମୁଖୀନ ହେଲେ ଆପଣ ଜାଣନ୍ତି, ଏବଂ ଆଜି ପର୍ଯ୍ୟନ୍ତ ସେ ଅସମାଧିତ ଏଇ ସରକାର ଅମଳରେ।
ବୋଧହୁଏ ମତେ ଲାଗୁଛି
ଏଇ ସରକାର ଅମଳରେ ବର୍ତ୍ତମାନ ପରିକ୍ରମା ମାର୍ଗ, ଆମର ପରିକ୍ରମା ମାର୍ଗରେ କୌଣସି ପ୍ରକାର ଯଦି କୋଠା ବାଡ଼ି ଇତ୍ୟାଦି ନିର୍ମାଣ କାର୍ଯ୍ୟ କରିବାକୁ ହୁଏ, ତାର ଆଇନଗତ ଭାବରେ ଆମେ ଯଦି ତର୍ଜମା କରୁ, ପ୍ରଥମେ ଆସିବ ASI। ଆପଣମାନେ ଜାଣନ୍ତି ଏ କାର୍ଯ୍ୟକ୍ରମର ବହୁ ପୂର୍ବରୁ 100 ମିଟର ମଧ୍ୟରେ ଯେତେବେଳେ କି ମଙ୍ଗୁମଠ ଫଙ୍ଗୁମଠ ଇତ୍ୟାଦି ଥିଲେ, ତାଙ୍କୁ ମଧ୍ୟ ନିର୍ମାଣ କାର୍ଯ୍ୟକୁ ପରମିସନ୍ ଦିଆଯାଇନଥିଲା। ଆଜି ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ଜାଗା ଘର ଇତ୍ୟାଦି ନେଇଗଲା ପରେ ପରିକ୍ରମା ମାର୍ଗ ହେଲା, ତାକୁ ଆପଣ ଛାଡ଼ିଦେବା କଥା। ସେଥିରେ ଆପଣ ନିର୍ମାଣ କରିବା ପୂର୍ବରୁ ଆଇନଗତ ଭାବରେ ଆପଣ ତର୍ଜମା କରିଥାନ୍ତେ ଏବଂ ASI ଠାରୁ ପରମିସନ୍ ନ ଆଣିଲେ ଆପଣ ସରକାରୀ ହୁଅନ୍ତୁ ବେସରକାରୀ ହୁଅନ୍ତୁ କେହି ନିର୍ମାଣ କରିପାରିବେନି। କାରଣ ASI ବା ଯେଉଁ ଭାରତୀୟ ଆଇନ ବା ଓଡ଼ିଶା ସରକାରଙ୍କର ଯେଉଁ ଆଇନ ଅଛି ତାହା ସମସ୍ତେ ମାନିବାକୁ ବାଧ୍ୟ।
ଏବେ ତ ବର୍ତ୍ତମାନ ଆପଣ ଦେଖିଥିବେ, ସେ ସ୍ପଟକୁ ଯାଇଥିବେ, କିନ୍ତୁ ଏବେ ସବୁ ନିର୍ମାଣ କାମ ସରିବା ଉପରେ।
ଆମେ ନିର୍ମାଣ କାମ କରିଛନ୍ତି ଏବଂ ତାଙ୍କୁ ଆମେ ବାରମ୍ବାର ତାଗିଦ କରିବା ପରେ ସେମାନେ ଶୁଣି ନାହାନ୍ତି। ପରିସ୍ଥିତିରେ ବାଧ୍ୟ ହୋଇକରି ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗତ 11 ତାରିଖ ଯାଇ ପହଞ୍ଚିଥିଲା। ଏବଂ ଖାଲି ସେତିକି ନୁହେଁ, ମନୁମେଣ୍ଟ ଆଗାରରେ ଆପଣ ଦେଖନ୍ତୁ 1500 1600 ଶତାବ୍ଦୀର ତାଜମହଲ, ସେଠି ଫଟୋ ଉଠେଇବାକୁ, ସେଠି କୌଣସି କାର୍ଯ୍ୟ କରିବାକୁ ଦିଆଯାଉନି। ଏଠି 30 ଫୁଟ ଗଭୀର ଗାତ କରି ଯେଉଁ ମନ୍ଦିରର ମୂଳଦୁଆ, ମନ୍ଦିରର ଉଚ୍ଚତା ଯେତିକି ତାର ମୂଳଦୁଆ ସେତିକି ବାଟ ଯାଇଛି ବୋଲି ASI ବାରମ୍ବାର ରିପୋର୍ଟ ଦେଇଛି। ଏବଂ ତାର ପରିଧି ମଧ୍ୟରେ ଆପଣ ମନ୍ଦିରଠାରୁ 50 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ କଲେ। ଆମେ ଯେତେବେଳେ ପଚାରିଲୁ ତମେ ଉଚିତ ଆଇନଗତ ଭାବରେ ସଂସ୍ଥାଠାରୁ ପରମିସନ୍ ଆଣିଛ, ASI ନିଜେ କହୁଛି ମୁଁ ପରମିସନ୍ ଦେଇନି, ଏବଂ ଏମାନେ କହୁଛନ୍ତି ଆମେ ପରମିସନ୍ ଆଣିନୁ।
ତାହେଲେ ଏପଟେ ବର୍ତ୍ତମାନ ASI ଯଦି ଅନୁମତି ଦେଇନି, ଏତେ ବାଟ ଯାଇକି କାମ ହେଲା କେମିତିକା?
ASI କହୁଛି ଏମାନେ ଯଦି ଅନୁମତି ଦେଇନି, ଖାଲି ସେତିକି ନୁହେଁ, ASI କହୁଛି ଯଦି ଅନୁମତି ମାଗିବେ ଆମେ ଦେବୁ।
ଏବେ କାମ ତ ହେଇଗଲାଣି।
ତେଣୁ ଏଇଥିରୁ ବୁଝିବେ ଏକଛତ୍ରବାଦ ମନୋମୁଖୀ ଭାବେ ଏଇ ଯେଉଁ ବର୍ତ୍ତମାନର ଚିଫ୍ ସେକ୍ରେଟାରୀ ତାଙ୍କର କାର୍ଯ୍ୟକାଳ ସରିଗଲା ପରେ ମଧ୍ୟ ତାଙ୍କୁ ଏକ୍ସଟେନସନରେ ରଖାଯାଇଛି, ତାଙ୍କର ସିଧା ତତ୍ତ୍ୱାବଧାନରେ ଏଠି ବର୍ତ୍ତମାନ ଏମାନେ କାମ କରୁଛନ୍ତି। ଏମାନଙ୍କର ଏକଛତ୍ରବାଦ ମନୋବୃତ୍ତି, ଏମାନଙ୍କର ବର୍ତ୍ତମାନ ଆମର ପପୁଲାର ଗଭର୍ଣ୍ଣମେଣ୍ଟ ନାହିଁ, ଅମଲାତାନ୍ତ୍ରିକ ଶାସନରେ ଆମେ ଯାହା ଦେଖିବାକୁ ଆଶା କରୁଥିଲୁ ସେୟା ହିଁ ବର୍ତ୍ତମାନ ହେଉଛି।
ଓକିଲ ସଂଘର କ'ଣ ଆଭିମୁଖ୍ୟ ରହିବ?
ଓକିଲ ସଂଘର ଆମେ ଯେତେବେଳେ ପ୍ରତିବାଦ କଲୁ, ଆମେ ଭାବିଲୁ ଆମକୁ ଟେବୁଲକୁ ଡାକିବେ ଏବଂ ଆଇନଗତ ଭାବରେ ଚର୍ଚ୍ଚା କରିବେ। ଯେତେବେଳେ ସେ ଚର୍ଚ୍ଚାକୁ କଲେ ନାହିଁ, ଆମକୁ ଆମର କୌଣସି ଉପଦେଶ ହେଉ ବା କୌଣସି ସଂଶ୍ଳିଷ୍ଟତାକୁ ମଧ୍ୟ ସେମାନେ ରେକଗ୍ନାଇଜ୍ କଲେ ନାହିଁ। ଆମେ ପରିଶେଷରେ ନିଷ୍ପତ୍ତି ନେଲୁ ଯେ ଆମେ ବିଚାର ବିଭାଗ ଅଧୀନକୁ ଏଇ ଘଟଣାକୁ ନେବୁ ଏବଂ ଆସନ୍ତା ସପ୍ତାହରେ ଆମେ ଏଇ ବାବଦରେ କେସ୍ ଦାଖଲ କରିବୁ। ସେଥିପାଇଁ ଆମେ ଗଲାକାଲି ମଧ୍ୟ ଯେଉଁ ଏତଲା ଦେଇଥିଲୁ, ସେଥିରେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେବାକୁ ରାଜି ନୁହନ୍ତି। ଏବଂ ଆଜି ପ୍ରତୀକ ଧର୍ମଘଟ କରିବା ପାଇଁ ତାଙ୍କୁ ଆଗୁଆ ଜଣାଯାଇଥିଲେ ମଧ୍ୟ ସେମାନେ କୌଣସି ସହଯୋଗ ତ ଦୂରେ ଥାଉ, ସେମାନେ ବର୍ତ୍ତମାନ ଆମକୁ ପ୍ରତିବାଦ କରିବା ଦୂରେ ଥାଉ, ବର୍ତ୍ତମାନ ସେ କନଷ୍ଟ୍ରକ୍ସନ୍, ସେ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି। ତେଣୁ ଏ ବେଆଇନ ନିର୍ମାଣ କାର୍ଯ୍ୟ ବିରୁଦ୍ଧରେ ଆମେ ଶେଷ ଅବସ୍ଥା, ଲୋକଙ୍କ ପାଖରେ ଯେତେବେଳେ କୌଣସି ବାଟ ନଥାଏ, ସେ ବିଚାର ବିଭାଗର ଶରଣ ନେଇଥାଏ, ଆମେ ବିଚାର ବିଭାଗକୁ ଯିବୁ।